ଆମେ ବିଜ୍ଞାନର ପଦାର୍ଥ ବିଷୟରେ ପଢୁଛନ୍ତି। ତେଣୁ ଆଗ ପ୍ରଥମେ କହିବା ପଦାର୍ଥ କାହାକୁ କହନ୍ତି। ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷ ଯେଉଁଗୁଡ଼ିକ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ତୁମର ବହି, ଡଷ୍ଟର, ଚକ୍, ଟେବୁଲ, ଚେୟାର, ତମେ ଯେଉଁ ଖାଦ୍ୟ ଖାଉଛ, ଯେଉଁ ବାୟୁ ଗ୍ରହଣ କରୁଛ, ଯେଉଁ ଜଳ ପିଉଛ, ସବୁକୁ ଆମେ କ'ଣ କହନ୍ତି? ପଦାର୍ଥ କହନ୍ତି। ଏହି ପଦାର୍ଥକୁ ପ୍ରଥମେ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ମନୁଷ୍ୟକୃତ ପଦାର୍ଥ, ଆଉ ଗୋଟେ ହେଲା ପ୍ରାକୃତିକ ପଦାର୍ଥ। ଯାହା ପ୍ରାକୃତିକ ପଦାର୍ଥ କାହାକୁ କୁହାଯାଏ, କିଏ କହିପାରିବ? ଯାହା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ, ତାହାକୁ ପ୍ରାକୃତିକ ପଦାର୍ଥ କହନ୍ତି। ପ୍ରକୃତି ଦ୍ୱାରା କ'ଣ କ'ଣ ସୃଷ୍ଟି ହେଇଛି? Very good. ମନୁଷ୍ୟ କ'ଣ କ'ଣ ସବୁ ତିଆରି କରିଛି? ଡଷ୍ଟର, ଚକ୍, ପେନ୍ ଷ୍ଟାଣ୍ଡ, ବଟଲ ଇତ୍ୟାଦି, ମୋଟରସାଇକେଲ, ଫ୍ୟାନ୍ ଇତ୍ୟାଦି ମନୁଷ୍ୟ ତିଆରି କରିଛି। ତାହାକୁ ମନୁଷ୍ୟକୃତ ପଦାର୍ଥ ବା କୃତ୍ରିମ ପଦାର୍ଥ ମଧ୍ୟ କୁହାଯାଏ। କିନ୍ତୁ ପଦାର୍ଥର ଅବସ୍ଥା ଅନୁସାରେ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାହେଇଛି? ତିନି ଭାଗରେ। କ'ଣ କ'ଣ? ତରଳ, କଠିନ ପଦାର୍ଥ କାହାକୁ କୁହାଯାଏ?
ଗ୍ୟାସୀୟ।
ଏଗୁଡ଼ିକ ହେଲା କଠିନ ପଦାର୍ଥ। ଏଗୁଡ଼ିକର ଗୋଟେ ଡଷ୍ଟରକୁ ନେବା। ଡଷ୍ଟର କଠିନ ପଦାର୍ଥ। ଆର କ'ଣ ନିର୍ଦ୍ଦିଷ୍ଟ ଆକାର, ଆୟତନ, ବସ୍ତୁତ୍ୱ ଅଛି। ଦେଖ, ଯେତିକି ସ୍ଥାନ ଅଧିକାର କରୁଛି, ଆମେ ଦେଖିବା ଯେତିକି ସ୍ଥାନ ଏଇଟା ଅଧିକା ଡଷ୍ଟରଟି ଅଧିକାର କରୁଛି, ଦେଖିଲେ? କିନ୍ତୁ ଡଷ୍ଟରଟାକୁ ଏଠିକି ଘୁଞ୍ଚେଇଲେ ବି ଠିକ ସେଇ ସମାନ ଆକାର। ଆର କିଛି ପରିବର୍ତ୍ତନ ହେଉଛି କି ନାହିଁ। କିନ୍ତୁ ମୁଁ ଏଇଠି ପାଣି ନେବି, ତରଳ ପଦାର୍ଥ ଗ୍ଲାସରେ ଅଛି। ଦେଖ, ଗ୍ଲାସରେ ଏତିକି ଅଛି, କିନ୍ତୁ ତାକୁ ଯଦି ମୁଁ ତଳେ ଢାଳି ଦଉଛି, ନିର୍ଦ୍ଦିଷ୍ଟ ଆକାର ରହୁଛି କି? ଇଏ କିଛି ସମୟ ପରେ ମୁଁ ମଧ୍ୟ ତାର ଆକାରଟା ବୃଦ୍ଧି ହବ। ଯେତେବେଳେ ବଟଲରେ ରହୁଛି, ଆମେ ବଟଲରେ କହୁଛନ୍ତି। ଯେତେବେଳେ ଗ୍ଲାସ ରହୁଛନ୍ତି, ଗ୍ଲାସ ପାଣି କହୁଛନ୍ତି। କିନ୍ତୁ କଠିନ ପଦାର୍ଥ ସବୁବେଳେ ନିର୍ଦ୍ଦିଷ୍ଟ। ଆମେ ଏଇଠି ଦେଖିବା, କେତେ ଗୁଡ଼ିଏ ଉଦାହରଣ ଆମେ ନେଇପାରିବା। ତରଳ ପଦାର୍ଥ ଏଇଟା କ'ଣ? ଏଇଟା ଏଇଟା କ'ଣ ଅଛି? ଏଇଟା କ'ଣ ଅଛି?
ନଡ଼ିଆ ତେଲ।
ଏଇଟା କ'ଣ ଅଛି?
ପାଣି।
ଏଗୁଡ଼ିକ କି ପଦାର୍ଥ? ଏଗୁଡ଼ିକ ରହିବା ପାଇଁ ଧାରକ ପାତ୍ରର ଆବଶ୍ୟକତା ଅଛି। ବୁଝିହେଲା? ଏମାନଙ୍କର ଆକାର ଆୟତନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ନୁହେଁ। ଇଏ ଯେଉଁ ଧାରକ ପାତ୍ରରେ।